ମୁଁ ଭୁଲ କରିଛି। ଦିନେଶଙ୍କୁ ଭଲ ପାଇ ମୁଁ ମସ୍ତ ବଡ଼ ଭୁଲ କରିଛି। ତାଙ୍କୁ ବିଶ୍ୱାସ କରି ମୁଁ ଆଜି ହାରିଯାଇଛି। ପ୍ରେମରେ ଅନ୍ଧ ହୋଇ ମୁଁ ଏମିତି ଭୁଲ କରିଛି ଯେ ଆଜି ଦିନେଶ ଘର ଆଗରେ ଖରା, ବର୍ଷା, ମଶାରେ ରାତି ଦିନ ଅନିଦ୍ରା ହୋଇ ମୋ ପ୍ରେମର ଭିକ୍ଷା କରୁଛି। ଯେଉଁ ଦିନେଶ ଦିନେ ମୋ ଦେହ ଖରାପ ହେଲେ ମୋତେ ଦେଖିବାକୁ ଦୌଡ଼ି ଆସୁଥିଲା, ଆଜି ମୋଠୁ ମୁହଁ ଫେରାଇ ନେଉଛି। ମୁଁ ଆଜି ଭାରି ଅନୁତପ୍ତ। ହୁଏତ ଏ ଭୁଲ କରିନଥିଲେ ମୁଁ ଆଜି ଆଉ କାହା ସହ ଖୁସିରେ ଜୀବନ ବିତାଇଥାନ୍ତି, କାହା ଘରର ବୋହୂ ହୋଇ ସମ୍ମାନର ସହ ବଞ୍ଚିଥାନ୍ତି। ହେଲେ ଆଜି ମୋ ପାଇଁ ସବୁ ରାସ୍ତା ବନ୍ଦ। ଏଥିପାଇଁ ଭଗବାନ ତାଙ୍କୁ ଉଚିତ ଦଣ୍ଡ ଦେବେ। ହଁ ଦର୍ଶକ ବନ୍ଧୁ, ପ୍ରେମରେ ହାରିସାରିବା ପରେ ଏମିତି କିଛି କହିଛନ୍ତି ଦୀପିକା।
ଆଜିର ଡେଟ୍ରେ ମୁଁ କେଉଁ ଟାଇପ୍ର ଖରାରେ, ବର୍ଷାରେ, ମଶାରେ, ଯେଉଁ ଅସୁସ୍ଥ ଅବସ୍ଥାରେ ମୁଁ ବସିଛି, କ'ଣ ଦିନେଶ କ'ଣ ଟିକେ ହେଲେ କେବେ ହେଲେ ମୋତେ କ'ଣ ଭଲ ପାଇନଥିଲେ? ମୋତେ ଯେଉଁ ଅନ୍ୟାୟ କରୁଛନ୍ତି, ଆପଣଙ୍କୁ ଭଗବାନ ଅଛନ୍ତି, ଭଗବାନ ହିଁ ଆପଣଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ, ଭଗବାନ ହିଁ ବୁଝିବେ ସେ କଥା। ଆଉ ମୁଁ ତ କହୁଛି, ମୁଁ ତ ଭୁଲ କରିଛି, ସେଥିପାଇଁ ଏଇ ସଜା ମୁଁ ଭୋଗୁଛି। ଯଦି ମୁଁ ତା ସହିତ ଏ ପ୍ରକାର ରିଲେସନ୍ ଯଦି ରଖିନଥାନ୍ତି କି ତାକୁ ବିଶ୍ୱାସ କରିନଥାନ୍ତି, ତ ଆଜିର ଡେଟ୍ରେ ମୁଁ ଏଇଠି ବସିନଥାନ୍ତି, ଏ ଭିକିଆ ମାଗିନଥାନ୍ତି।
ଛଳ ଛଳ ଆଖି ଓ କୋହଭରା କଣ୍ଠରୁ ସେ ତାଙ୍କ ଭୁଲ ପାଇଁ କେତେ ଅନୁତପ୍ତ ତାହା ସ୍ପଷ୍ଟ ବାରି ହୋଇପଡ଼ୁଛି। ଜଣେ ପ୍ରେମିକା ଭାବରେ ସେ ବିବାହର ସ୍ୱପ୍ନ ଦେଖିଥିଲେ। ଦିନେଶ କିପରି ନିଜ କ୍ୟାରିୟର ଗଢ଼ିବେ, ଦୁହେଁ କିପରି ଆର୍ଥିକ ଭାବେ ସୁଦୃଢ଼ ହେବେ, ସେଥିପାଇଁ ସବୁ ପ୍ରକାର ପ୍ରଚେଷ୍ଟା କରିଥିଲେ। ହେଲେ ଏସବୁ ପୂର୍ବରୁ ସେ ଯେ ମା ହୋଇ ବସିବେ ଏକଥା ସେ ଭାବିନଥିଲେ। ଆଉ ଯାହା ପାଇଁ ସେ ପିଲା ଜନ୍ମ କରିଛନ୍ତି, ସେ ତାଙ୍କୁ ଗ୍ରହଣ କରିବାକୁ ନାରାଜ। ଦୀର୍ଘ ଦିନ ଧରି ଦୀପିକା ଧାରଣାରେ ବସିଥିଲେ ମଧ୍ୟ ଦିନେଶଙ୍କର ଦେଖାନାହିଁ। ଏପଟେ ଦିନେଶଙ୍କ ଘରେ ତାଲା ପଡ଼ିବା ପରଠାରୁ ଦୀପିକା ଏକ ପ୍ରକାର ଆଶା ଓ ଆଶଙ୍କା ଭିତରେ। ଗଞ୍ଜାମରୁ କିରଣ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।